ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ନେଇକି ଆସିଛି ଗୋଟେ ଥଣ୍ଡାର ସ୍ପେଶାଲ୍ ଆଇଟମ୍, ମାନେ ମେଥି। ଯେବେ ଯେବେ ଆମକୁ ମେଥି ମିଳେ, ସେବେ ସେବେ ଏଇଟା ବନେଇକି ନିହାତି ଖାଆନ୍ତୁ। ସାଥିରେ ଗୋଟେ ଚଟଣିର ଆଇଟମ୍ ବି ଦେଖେଇବି, ଯେଉଁଟାକି ଟିକେ ଡିଫରେଣ୍ଟ, ବହୁତ ସୁଆଦିଆ। ତ ସେଥିପାଇଁ ମୁଁ ଏଠି ଟିକେ ଗୋଟେ ଦୁଇଟା କ୍ଲିପ୍ସ ମୋର ଉଡ଼ି ଯାଇଥିଲା। ମୁଁ ମେଥିକୁ ଭଲ କରି କାଟି ଦେଇଛି। ତା ସାଥିରେ 5ରୁ 6ଟା ପାଖୁଡ଼ା ରସୁଣକୁ ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତା ସାଥିରେ ଲୁଣ ଆଉ ରିଫାଇଣ୍ଡ ଅଏଲ୍ ଟିକେ ଆଉ ଟିକେ ହଳଦୀ ବାସ୍, ତାକି ଗୋଟେ କଲର୍ ବି ଆସୁ ଆଉ ବିନା ହଳଦୀରେ କ'ଣ ପାଇଁ ବୋଲି ସେଇଟା ଦେଇଛି। ଆଉ ଅଜୱାଇନ୍ ଟିକେ ରବ୍ କରିକି ଦେଇଦେବି, ସେଥିରେ ହଜମ ବି ଭଲ ହେବ, ପ୍ଲସ୍ ଟେଷ୍ଟ ବି ଆସିବ। ତାପରେ ସବୁ ଗୁଣ୍ଡ ମସଲାରୁ ଟିକେ ଟିକେ ଦେଇଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସାଥିରେ ଯେଉଁ ଆମ ଓଡ଼ିଆମାନଙ୍କର ସ୍ପେଶାଲ୍ ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ଗୋଟେ ପାଉଡ଼ର ଥାଏ, ସେଟା ମୁଁ ଗୋଟେ ସ୍ମେଲ୍ ପାଇଁ ଦେଇଛି। ଆକୁ ଆମେ ଭଲସେ ଏଠି ଏମିତି କରିକି ଚକଡ଼ି ଚକଡ଼ି ପୁରା ଗୋଟେ ମିଶ୍ରଣ ପରି ବନେଇବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ବି ଦେଇପାରିବେ। ଯେହେତୁ ମୋର ଗୋଟେ କୁନି ପୁଅ ଅଛି, ତାକୁ କଞ୍ଚା ଲଙ୍କା ଗୋଟେ ଗୋଟେ ବାଇଟ୍ରେ ପଳେଇ ଆସିଲେ ବେଶୀ ରାଗ ଲାଗିବ। ମୁଁ ସେଥିପାଇଁ ଟିକେ ରାଗର ବି ବାଲାନ୍ସ କରିବା ପାଇଁ ଲଙ୍କା ଗୁଣ୍ଡଟି ଦେଇଛି। ବିନା ପାଣିରେ ଏଇ ମସଲା ସାଥିରେ ଆମେ ଯେହେତୁ ଲୁଣ ପକେଇଛେ, ଭଲସେ ଚକଟିବା। ତାହେଲେ କ'ଣ ହେବ? ଶାଗ ତା'ର ଗୋଟେ ପାଣି ଛାଡ଼ିବ। ତାପରେ ଆମକୁ ବୁଝା ପଡ଼ିବ କି ଆମେ ଅଟା ଏଇଥିରେ, ମାନେ ପ୍ରଥମେ ଯଦି ଆମେ ଅଟା ମିଶାଇଦେବା, ତାହେଲେ ସେ ପାଣି ଛାଡ଼ୁଥିବ, କଷ୍ଟ ହେବ। ଆଉ ଏମିତି ବାଇଣ୍ଡ କରିଦେଲେ ବି ପ୍ରଥମେ ଟିକେ ଚକଡ଼ିଲେ ନାଇଁ କି ଶାଗର ଟେଷ୍ଟ ବି ବହୁତ ଭଲ ଆସେ। ମାନେ ଶାଗ ମାନେ ତାର ଯେଉଁ ପାଣି ଅଂଶ ଛାଡ଼ିଦିଏ, ତାର ଫ୍ଲେଭରଟା ବହୁତ ଭଲସେ ଅଟା ସାଥିରେ ମିଶିଯାଏ। ଏଇଥିରେ ମୁଁ ନେଇଛି, ଆପଣ ଜାଣିଥିବେ, ମାନେ କୋଲକାତାରେ ମିଳେ ସତୁ ପାଉଡ଼ର, ଅର୍ଥାତ୍ ମାନେ ଯେଉଁ ଚଣା ଅଛି, ଚଣାର ପାଉଡ଼ର, ଯେଉଁ ବ୍ରାଉନ୍ ଚଣାକୁ ଭଜା ହେଇକି ତା'ର ପାଉଡ଼ର। ଆପଣ ଚାହିଁଲେ, ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତ ବେସନ ନେଇପାରିବେ। ଏଥିରେ କ'ଣ ହେବ? ଏଇଟା ବହୁତ ଖସଖସ ଭାବ ରହିବ। ପରଠା ଖାଇବାର ଦେଖିଥିଲେ ନା, ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି, ପରଠା ଭାଙ୍ଗିଲା ବେଳକୁ ଗୋଟେ ବହୁତ ଖସଖସ ବାଲା ଗୋଟେ ଟେକ୍ସଚର୍ ଆସିବ ଆଉ ଖାଇଲେ ବି ବହୁତ ସୁଆଦିଆ ଲାଗିବ। ଆଉ ପ୍ଲସ୍ ସେଥିରେ ପ୍ରୋଟିନ୍ ବି ଅଛି, ତା'ର ବେନିଫିଟ୍ ବି ଆପଣମାନଙ୍କୁ ମିଳିଯିବ। ଏମିତି ବୋଧ ହୁଏ ଯଦି କାହାକୁ ସତୁର ମାନେ ଇଚ୍ଛା ନଥିବ, ତାହେଲେ ଏଇ ହିସାବରେ ବି ଆପଣ ଖାଇପାରିବେ। ତା ପରେ ଆପଣ ଯେତିକି ଅଟା ଲାଗିବ, କାରଣ ଯେତିକି ଶାଗ ସେଇ ଅନୁସାରେ ଆପଣ ଅଟା ଦେଇକି ଗୋଟେ ବ୍ୟାଟର୍ ବନେଇବେ। ଅଳ୍ପ ଅଳ୍ପ ପାଣି ଦେଉଥିବେ, କାରଣ ଶାଗ ଧୀରେ ଧୀରେ ତା'ର ପାଣି ବି ଛାଡ଼ିବ। ଆଉ ଯେତେବେଳେ ଆମେ ଅଟା ଦଳେଇ ଦେବା ନା, ଗୋଟେ ଟିକେ ମାନେ ଯେତିକି ଆପଣଙ୍କୁ ମାନେ ନରମ ଅଟା ଦରକାର, ତାଠୁ ଟିକେ ହାର୍ଡ଼ ରଖିଥିବେ, ତାହେଲେ ସେ ଧୀରେ ଧୀରେ ସେଟ୍ ହେଲା ବେଳକୁ ଭଲସେ ଆପଣଙ୍କର ଡିଜାୟାରେବଲ୍ ମାନେ ଡୋରେ ସେ ପରିଣତ ହେଇଯିବ। ଏଇ ପ୍ରୋସେସ୍ରେ ଆପଣ ଯେତେ ଭଲସେ ବନେଇ ପାରିବେ, ସେତେ ଭଲସେ ମାନେ ଆପଣଙ୍କର ପରଠାର ଖାସ୍ତା ବି ଖସଖସ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି, ଆପଣ ଦେଖିଥିବେ। ମଏନ୍ ଯଦି ଆପଣ ବେଶୀ ଦେଇକି କରିବେ, ତାହେଲେ ଏଇଭଳିଆ ଆସିଯିବ। କିନ୍ତୁ କମ୍ ତେଲରେ ବି ଏଇ ଟାଇପ୍ର ମଏନ୍ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସତୁ କିମ୍ବା ବେସନ ଦିଅନ୍ତୁ, ବଢ଼ିଆ ଆସିବ। ଦେଖନ୍ତୁ, ହାତରୁ କେମିତି ଭଲସେ ପୁରା ଛାଡ଼ିଗଲାଣି, ମାନେ ବଢ଼ିଆ ସେ ବ୍ୟାଟର୍ ଗୋଟେ ହେଇଯାଇଛି। ମୁଁ ଦେଖାଉଥିଲି କି ମୁଁ ଏଇ ଶାଗକୁ ଏତେ ଛୋଟ ଛୋଟ କରି କାଟୁ କାଟୁ ମୋ ହାତ ବି କଟି ଯାଇଥିଲା। ବାସ୍, ବ୍ୟାଟର୍ ଏଇଠି ରେଡ଼ି ହେଇଯାଇଛି। ତାକୁ ଆମେ କିଛି ସମୟ ପାଇଁ, ମାନେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ, ଯେତେ ଟିକେ ଯେମିତି ଘଣ୍ଟେ 2 ଘଣ୍ଟା ରଖିବେ, ତ ବହୁତ ଭଲସେ ଆହୁରି ବି ସ୍ମୁଥ୍ ସ୍ମୁଥ୍ ହେବ। ମୁଁ ଚଟଣି ବନେଇବା ପାଇଁ ବର୍ତ୍ତମାନ ନିଜର ବାଲକନି ଗାର୍ଡ଼େନରୁ ଟିକେ ପୁଦିନା ପତ୍ର ଆଣିବାକୁ ଯାଇଥିଲି। ଛୋଟ ଗୋଟେ ବାଲକନିରେ ଯେତିକି ହେଇପାରିଲା, ମୁଁ ଯେମିତି କିଛି କିଛି ଲଗେଇବାକୁ ଚାହେଁ, ଯେହେତୁ ପୁରା ଡିରେକ୍ଟ ସନଲାଇଟ୍ ପାଏନି, ଯେତିକି ହୁଏ ସେତିକି ଚଳିବ, କ'ଣ କରାଯିବ। ତ ପୁଦିନା ପତ୍ର ଆଣିଛି, ଧନିଆ ପତ୍ର ତ ମୁଁ ମାର୍କେଟରୁ ହିଁ ଆଣିଥିଲି। ବାସ୍, ଏଇ ଦୁଇଟାକୁ ଭଲସେ ଆମେ ଏତେ ଦେଖନ୍ତୁ, ଦେଖି ଦେଖି କେତେ ଗୁଡ଼ା ବି ପୁଦିନା ପତ୍ର ବାହାରିଛି ମୋ ମାର୍କେଟ ମାନେ ଗାର୍ଡ଼େନରୁ, ସରି, ମାର୍କେଟ କହିସାରିଲିଣି। ତା ସାଥିରେ ଧନିଆ ପତ୍ର ମିଶାଇକି ଆମେ ଏଠି ଗୋଟେ ଭଲ ଚଟଣି ବନେଇବା। ଟିକେ ବଡ଼ ବଡ଼ ଡଣ୍ଠା ଗୁଡ଼ା ଯେଉଁଟା ହେଇଥିଲା, ମୁଁ ଫୋପାଡ଼ି ଦେଇଛି। ଏଇଗୁଡ଼ା ତ ଆପଣ ଜାଣିଥିବେ। ସେଇ ଅନୁସାରେ ଆକୁ ମୁଁ ଭଲସେ ଚୁନି ନେଲା ପରେ ଆଉ ମୁଁ ଧୋଇ ଧାଇକି ଆର ଗୋଟେ ଚଟଣି ବନେଇବା। ଚଟଣି ଆମେ ନର୍ମାଲି ତ ଓଡ଼ିଆମାନେ ବହୁତ ତେନ୍ତୁଳି ଦେଇକି ଏମିତି କରିକି ବନାଏ, କିନ୍ତୁ ଏଇଟା ଦେଇକି ବନାନ୍ତୁ, ଆର ଗୋଟେ ଅଲଗା ସ୍ୱାଦ ଆସିବ ଆଉ ପରଟାରେ ତ ବହୁତ ବଢ଼ିଆ ଲାଗିବ, ମାନେ କାରଣ ଫ୍ଲେଭର୍ ବହୁତ ଅଲଗା ଅଲଗା ଆସିବ। ଧନିଆ ପତ୍ର, ପୁଦିନା ପତ୍ର ଆଉ ରସୁଣ, କଞ୍ଚା ଲଙ୍କା ଆପଣ ନେବେ, ମୁଁ ନେଇନାହିଁ, କାରଣ ମୋ ପୁଅକୁ ଏକଦମ କଞ୍ଚା ଲଙ୍କା ହେଲେ ସେଇଟା ଖାଇବନି ଆଉ ତାକୁ ସେ ଚଟଣି ଖାଇବାକୁ ବହୁତ ଇଣ୍ଟରେଷ୍ଟେଡ଼।
ଚଟଣିଟା ବହୁତ ର ଜିନିଷ, ମାନେ ଡିରେକ୍ଟ ଆମେ ପତ୍ରକୁ ଖାଉଛେ, ତ ମୁଁ ଚାହେଁ କି ସେ ଖାଉ, ତାର ଅଭ୍ୟାସ ରହୁ, ଆଉ ସେ ରାଗ ଚକ୍କରରେ ସେଇଟା ନ ଖାଉ ବୋଲି, ମାନେ ଖାଇବନି ତ ଭଲ ଜିନିଷଟା ସେ ଖାଇବା ମିସ୍ କରିଯିବ। ମୁଁ ସେଥିପାଇଁ ତାକୁ ଆଭଏଡ଼ କରିଛି। ତ କଞ୍ଚା ଲଙ୍କା ନେବେ, ତାର ବଢ଼ିଆ ଟେଷ୍ଟ ଆସିବ। ମୁଁ ଗୋଟେ ଟମାଟରକୁ ପୋଡ଼େଇ ଦେଇଛି, ପୋଡ଼େଇକି ଭଲସେ ଏମିତି ଧୋଇ ନେଇଛି। ତାପରେ ଆକୁ ଆମେ ମିକ୍ସରରେ ପକାଇକି ଭଲସେ ଗ୍ରାଇଣ୍ଡ କରିଦେବା। ଲେମ୍ବୁ ମୁଁ ନେଇଛି ଏଠି, ଗନ୍ଧରାଜ ଲେମ୍ବୁ ଯେଉଁଟା ହୁଏ ତାର କିଛି ପାର୍ଟ, ସେଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ବେଶୀ ନେବେନି, ପିତା ଲାଗିପାରେ। ତ ଏଠି ମୁଁ ସେଣ୍ଢା ଲୁଣ ନେଇଛି, ସହଦେବ ଲୁଣ ଯେଉଁଟା, ଆଉ ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ସେଣ୍ଢା ନମକ ସବୁବେଳେ ଚଟଣିରେ କିମ୍ବା ସାଲାଡ଼ରେ ପକାଇବେ, ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ, ହଁ କି ନାହିଁ? ମୋତେ ତ ତାର ଫ୍ଲେଭର୍ ଏତେ ଭଲ ଲାଗେ କି ଖୋଲିଦେଲେ ହିଁ ଲାଗେ କିଛି ଗୋଟେ ବନା ହେଉଛି ଯେମିତି। ଚଟଣି ଏଠି ଆମର ରେଡ଼ି ହେଇଯାଇଛି, ବହୁତ ଗ୍ରୀନି ଗ୍ରୀନି ଚଟଣି, ତା ସାଥିରେ ଲାଲ ଟମାଟରର ଏତେ ବି ଲାଲ ଆସିନି। ଆଉ ଆପଣ ଚାହିଁଲେ ତେନ୍ତୁଲି ନେଇପାରିବେ। ମୁଁ ଏଠି ଲେମ୍ବୁ ଯେଉଁ ରଖିଥିଲି, ତାର ବାସ୍ନା ବହୁତ ଭଲ ନା ଗନ୍ଧରାଜ ଲେମ୍ବୁର, ଆଉ କୋଲକାତାରେ ବହୁତ ମିଳେ ବି। ଆଉ ଏଠି ବହୁତ ଫେମସ୍ ଗନ୍ଧରାଜ ଲେମ୍ବୁ ପାଇଁ। ସେମାନେ ଭାତରେ, ମାନେ ପ୍ରାୟ ବେଙ୍ଗଲୀ କୁଜିନ୍ସ ମାନେ ସେଥିରେ ଗୋଟେ ଗନ୍ଧରାଜ ଲେମ୍ବୁର ଗୋଟେ ପିସ୍ ଥିବ ହିଁ ଥିବ। ଚଟଣି ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚଟଣି ସର୍ଭ କରିଦେବା। ତାପରେ ଆମେ ଯିବା, ଆମର ବ୍ୟାଟର୍ ବି ଯେଉଁ ରଖିଥିଲେ ସେ ଭଲସେ ଫୁଲି ଯାଇଥିବ ଆଉ ଗୋଟେ ବଢ଼ିଆ do ହେଇଯାଇଥିବ। ଚଟଣି ଏତେ ଟେଷ୍ଟ ଥିଲା ନା, ମୁଁ ସେଇ ଯେବେଠାରୁ ଆକୁ ବନେଇଛି ଏଇ ଚଟଣି, ମାନେ ଯେ ଆଗରୁ ମୁଁ ଲଙ୍କା ପକାଇ ଦେଉଥିଲି, ଯେବେଠାରୁ ବିନା ଲଙ୍କାରେ ବନେଇଛି, ମୋ ପୁଅ ସବୁବେଳେ କୁହେ କି ଚଟଣି, ଗ୍ରୀନ୍ ଚଟଣି ଖାଇବାକୁ। ଅଟା ଏଠି ମୁଁ ବହୁତ ସମୟ ହେଇଗଲାଣି ରଖିଥିଲି, କାରଣ ମୁଁ ବ୍ୟାଟର୍ ରଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚଟଣି ବନେଇ ନଥିଲି, କାଫି ସମୟ ହେଇଯାଇଥିଲା। ଏବେ ଦେଖନ୍ତୁ କେତେ ମୁସମୁସ ଆଉ ନରମ, ଆପଣ ବୁଝିପାରୁଥିବେ ଦେଖିକି ହିଁ। ଆଉ ଯେଉଁମାନେ ନୂଆ ସେମାନେ ବୋଧ ହୁଏ ନ ବୁଝନ୍ତୁ, କିନ୍ତୁ ଆପଣ ଏମିତି କଲେ ଧୀରେ ଧୀରେ ଆପଣଙ୍କୁ ବି ଜଣାପଡ଼ିବ, ଦେଖିକି ହିଁ ଆପଣ ଜିନିଷ ବୁଝିପାରିବେ କି କେତେ କ'ଣ ଭଲ ହେଉଛି। ବେଶୀ ପାଣିଆ ହେଇଗଲେ କ'ଣ ହେବ ନା, ବେଲିବାକୁ ଅସୁବିଧା ହେବ ଆଉ ଭଲସେ ବେଲି ହେବନି, ଖାଲି ଲାଖିଯିବ। ଏମିତିରେ ବି ସେ ଟିକେ ଟିକେ ରହିଲେ ଜେନେରାଲ ଯେତିକି ଆପଣ ଭାବିଥିବେ ଟିକେ ପାଣିଆ ହିଁ ହେବ, ତ ବେଶୀ ଟିକେ ଚୁନା ଦେଇକି ଆକୁ ବେଲିବାକୁ ପଡ଼େ। ତ ମୁଁ ଏଇ ଭାବରେ ୟାକୁ ବେଲି ନେଇଥିଲି। ବେଲିଲା ପରେ ମୁଁ ଏମିତି ଗୋଲ କରି ବେଲିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦିତା ସେପ୍ ଦେଇପାରିବେ, ଟ୍ରାଏଙ୍ଗଲ୍ କିମ୍ବା ସ୍କୋୟାର ଯେଉଁଟା ବି। ତ ମୁଁ ଏଠି ଘିଅରେ ସେକିଛି, ନିଜେ ଯେଉଁ ଘିଅ ବନାଏ ସେଇଟା ହିଁ ସେକିଛି ସେଇଥିରେ। ତ ଘିଅରେ ସେକିଲେ କ'ଣ ନା ଗୋଟେ ବହୁତ ଭଲ ଫ୍ଲେଭର୍ ଦିଏ। ତ ଆପଣ ଯେଉଁଟା ବି ପ୍ରିଫର୍ କରିବେ, ରିଫାଇଣ୍ଡ କିମ୍ବା ଡାଲଡା, ଯେଉଁଟା ବି, ଡାଲଡା ଖାଇବା ତ ଏତେ ଭଲ ନୁହଁ, ଯଦି ଆପଣ ପ୍ରିଫର୍ କରୁଛନ୍ତି ତାହେଲେ ସେ ଅନୁସାରେ ନେବେ। ବାସ୍ ଭଲସେ ଦୁଇପଟକୁ, ବେଶୀ ଆଞ୍ଚ ବଢ଼େଇବେନି, ମିଡ଼ିୟମ୍ ଟୁ ଲୋରେ ରଖିକି ୟାକୁ ସେକିବେ। ସେ ଧୀରେ ଧୀରେ ଭଲସେ ସେକି ହେବ। ଗୋଟେ ଲାଲ ଲାଲ ଏମିତି ହେଇକି ଆସିଲେ ତାର ମାନେ ଫ୍ଲେଭର୍ ବି ଭଲ ରହିବ ଆଉ ଭଲ ମୁସମୁସ ବି ହେବ। ନହେଲେ ହାଇ କରିଦେବେ, ଉପରେ ବହୁତ ମାନେ ଡାର୍କ ବ୍ରାଉନ୍ ହେଇଯିବ, ପ୍ଲସ୍ ଭିତରେ ସେତିକି ଭଲସେ ହେଇନଥିବ। ତ ଏମିତି ଓଲଟା ପାଲଟା କରିକି ଆମେ ଭଲସେ ପରଟା ଗୁଡ଼ିକ ସେକି ନେବା। ଏମିତି କରି ପରଟା ଗୁଡ଼ିକ ସେକି ନେଇଥିଲେ ଆଉ ଏନ୍ଜୟ କରିଥିଲୁ ମା ପୁଅ ଗୋଟେ ବଢ଼ିଆ ଲଞ୍ଚର। ହଁ, ଆମେମାନେ ଏଇଟାକୁ ଲଞ୍ଚରେ ଖାଇଥିଲୁ, କାରଣ ସକାଳେ ବହୁତ ରସ୍ ଥାଏ। ଆରାମସେ ଲଞ୍ଚରେ ବନେଇକି ଦୁଇ ଜଣ ଥଣ୍ଡା ଥଣ୍ଡା ପାଗରେ ବହୁତ ଭଲ ଏନ୍ଜୟ କରିଥିଲୁ। ଆପଣମାନେ ବି ବନାନ୍ତୁ ଆଉ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ରିକ୍ୱେଷ୍ଟ ରହିଲା, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଟ୍ରାଏ କରି କହିବେ କେମିତି ଲାଗିଲା ରେସିପିଟି। ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଜୟ ଜଗନ୍ନାଥ। ଏତିକିରୁ ରହିଲି। Thank you.